ଏ ପୁରା ଓଡ଼ିଶାବାସୀ, ଏ ଭାରତବାସୀ, ଏ ଦୁନିଆ ସାରା ଏତେ ଲୋକ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଆରେ ଭଲରେ କେମିତି ରହିବା? ତପି ମିଶ୍ର ସିନା ଆମ ଓଡ଼ିଶାବାସୀଙ୍କୁ ଭଲରେ ଟିକେ ରହିବାକୁ ଦେଲେ, ବଟ୍ ହଁ, ସିଏ ଯେହେତୁ ଅବିକା ଟିକେ ଜେଲରେ ଅଛନ୍ତି, ତ ସେଥିପାଇଁ ସମସ୍ତ ଓଡ଼ିଶାବାସୀ ଶାନ୍ତିରେ ଟିକେ ନିଶ୍ୱାସ ନେଉଛନ୍ତି।
ମତେ ବାନ୍ଧିନେ ରେ ପୁଲିସ ବାବୁ, ମତେ ବାନ୍ଧିନେ ରେ ପୁଲିସ ବାବୁ।
ତ ଆଜିର ଭିଡିଓଟା ମୋର ସ୍ପେଶାଲି ତପି ମିଶ୍ରଙ୍କ ଉପରେ ରହିବ, ଯିଏକି ଜେଲରୁ ଆସିଲା ପରେ ନିହାତି ଭାବରେ ଏଇ ଭିଡିଓଟା ଦେଖିବେ। ଆଉ ଏଇ ଭିଡିଓ ଦେଖିଲା ପରେ ମୋତେ ଲାଗୁଛି ସେ ନିଶ୍ଚିତ ଭାବରେ ବଦଳି ଯିବେ, ନିଜକୁ ଚେଞ୍ଜ କରିବା ପାଇଁ 100% ଚେଷ୍ଟା କରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ରିସେଣ୍ଟଲି ଯାଇଛି ଇଦ୍, ତ ମୋର ସମସ୍ତ ମୁସଲିମ ଭାଇମାନଙ୍କୁ ମୋ ତରଫରୁ ବହୁତ ସାରା ଇଦ୍ର ମୁବାରକ। ତ କିଏ କ'ଣ ସବୁ ମେସେଜ ଦେଇଛନ୍ତି ସମସ୍ତଙ୍କର ଆମେ ଗୋଟେ ପରେ ଗୋଟେ ବାଇଟ୍ ଦେଖିବା। ମାନେ ସୋଫିଆ ଦିଦି କ'ଣ କହିଛନ୍ତି, ମୋକିମ ଭାଇ ଆମର କ'ଣ କହିଛନ୍ତି, ଆଉ ସମସ୍ତ ମୁସଲିମ ଭାଇମାନଙ୍କର ସେଠି ବାଇଟ୍ କ'ଣ ଥିଲା। ୟାର ତମେ ସିରିୟସଲି ଏ ଭିଡିଓଟାକୁ ପୁରା ଫାଷ୍ଟ କ୍ଲାସ ଦେଖ, ତମମାନଙ୍କ ହାର୍ଟରେ ବି ଯୋଉମାନଙ୍କର ଟିକେ ଟିକେ ନେଗେଟିଭିଟି ଅଛି ନା, ସେ ସବୁ ବି ତାଙ୍କ ପ୍ରତି ଦୂର ହେଇଯିବ। ତ ଚାଲ, ଆଜିର ଭିଡିଓଟା ମୋର କେବଳ ତପି ମିଶ୍ରଙ୍କୁ କିଛି ଶିକ୍ଷା ଦେବା ପାଇଁ ଭିଡିଓ। ଆଉ ପୁରା ଏଣ୍ଡରେ ମୁଁ ଗୋଟେ ଆପଣମାନଙ୍କୁ ଏମିତିଆ ଜିନିଷ ଦେଖେଇବି ଯାହାକୁ ଦେଖିଲା ପରେ ଆପଣମାନଙ୍କର ସିରିୟସଲି ହସ ହିଁ କଣ୍ଟ୍ରୋଲ ହବନି। ତ ସେଥିପାଇଁ ପ୍ଲିଜ ଭିଡିଓଟାକୁ ଜମା ବି ସ୍କିପ୍ କରିବେନି। ତ ଆପଣ ଜାଣିଥିବେ ଭାଇ, ଆପଣଙ୍କ ଭାଇ କାହାକୁ ଡରେ ନା, ସେ ସେଇଥିପାଇଁ ଭିଡିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to radio channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କୁ ସମସ୍ତେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫାଷ୍ଟ ଆମେ ସୋଫିଆ ଦିଦିଙ୍କର ଗୋଟେ ବାଇଟ୍ ଶୁଣିବା।
ଗୋଟେ ଖୁସିର ମାହୋଲ, ଖୁସିର ଦିନ, ଯୋଉଠି ସମସ୍ତେ ମିଶିକି ଏକାଠି ଆମେ ପାଳନ କରୁଛୁ।
ତ ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ଆମେ ସମସ୍ତେ ଏକ।
ମୁସଲମାନ ଭାଇମାନଙ୍କର ପର୍ବ ହେଇପାରେ, ଆମେ ସମସ୍ତେ ଏକାକାର ହେଇଯାଉ। କଟକ ଭାଇଚାରା, ମୁସଲିମ ହିନ୍ଦୁ ସମସ୍ତେ ମିଳିତ ଭାବରେ କେଇ ଶହ ବର୍ଷ ଧରି ଏକ ହେଇକି ଚଳାଇ ରଖିଛନ୍ତି।
ଓଡ଼ିଶାରେ ଥିବା ସମସ୍ତ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ, କେହି ବି କାହାରିଠୁ ଅଲଗା ନୁହନ୍ତି।
ଆମେ ସମସ୍ତେ ଗୋଟେ ନୂଆ ବାର୍ତ୍ତା ଦଉଛୁ ସାରା ଦେଶକୁ ଏବଂ ରାଜ୍ୟକୁ ଯେ ଏଠି କେମିତି ଭାଇଚାରା ଭାବରେ ସମସ୍ତେ ମିଳିମିଶି ଚାଲନ୍ତି।
ଖାଲି ତାଙ୍କ କଥା ନୁହଁ, ମୋକିମ ଭାଇଙ୍କ କଥା ବି ଶୁଣ।
ଐତିହାସିକ ଭାଇଚାରାର ସହର କଟକ, ଯାହା ପାଇଁ କଟକ ସହର ଭାଇଚାରା ପୁରା ପୃଥିବୀ ପ୍ରସିଦ୍ଧ।
ଆରେ ୟାର, ମୁଁ ନିଜେ କଟକର, ମୋକିମ ଭାଇ ବି କଟକର, ସିଏ ତ ମୁସଲିମ ୟାର, ମୁଁ ତାକୁ କାହିଁ ସପୋର୍ଟ କରୁଛି? କଟକରେ ସୋଫିଆ ଗୋଟେ ମୁସଲିମ ଝିଅ ହେଇକି ତାକୁ କଟକବାସୀ କାହିଁକି ସପୋର୍ଟ କଲେ? ବହୁଳ ମାତ୍ରାରେ ସେ ଭୋଟ ପାଇକି ଜୟଯୁକ୍ତ କଲେ କଣ ପାଇଁ? ଆମେ ତ ଚାହିଁଥିଲେ, ଯେହେତୁ କଟକରେ ଅଧିକାଂଶ ପ୍ରାୟ 70% ପାଖାପାଖି ହିନ୍ଦୁ ଅଛନ୍ତି ନା, ତାହେଲେ ଗୋଟେ ମୁସଲିମ ଝିଅକୁ ଏଠି କଟକରେ ଜିତା ହେଲା କେମିତି? ଏଇଟା ହିଁ ଭାଇଚାରା କୁହାଯାଏ।
ଆଜି ଇଦ ପର୍ବରେ ଆମେ ଏକାକାର, ଆମର ଦଶହରା ପର୍ବରେ ସେମାନେ ଏକାକାର। ଏ ହଉଛି କଟକର ଭାଇଚାରା।
ତ ତପି ଭାଇ ପ୍ଲିଜ ଜେଲରୁ ଆସିଲା ପରେ ନା ଏଇ ଭିଡିଓଟାକୁ ତମେ ନିହାତି ଭାବରେ ଦେଖିବ। ଏଠି ଖାଲି ମୁଁ ଏକୁଟିଆ କହୁନି, ଯାହା ପାଟିରୁ ସେଦିନ ଶୁଣିବ ଇଦରେ, ସମସ୍ତଙ୍କ ପାଟିରେ ଗୋଟିଏ ଜିନିଷ ଥିଲା,
ଓଡ଼ିଶାରେ ଆମେ ଯେତେବେଳେ ଚଳୁଛେ, ଓଡ଼ିଶାରେ ପ୍ରତ୍ୟେକ ଲୋକ ଆମ ଭାଇ, ଆମେ ଗୋଟେ ଫ୍ରେଣ୍ଡ ସର୍କଲ ଦେଇକି ଯାଉଛେ।
ଆମେ ସମସ୍ତେ ଏକ, ଆମେ କେହି କାହାଠୁ ଅଲଗା ନୁହଁ। ସମସ୍ତଙ୍କର ଅଧିକାର ଅଛି, ସବୁ ପର୍ବପର୍ବାଣୀରେ ଆମେ ମାନେ ସମସ୍ତେ ମିଶିକି ସେଲିବ୍ରେଟ କରିପାରିବା।
12 ମାସରେ 13 ପର୍ବ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରନ୍ତି।
ମୁସଲିମ ଭାଇମାନେ ଆମ ସାଙ୍ଗରେ ମିଶିକି ଆମ ସାଙ୍ଗରେ ଦଶହରା ପାଳନ କରିପାରୁଛନ୍ତି, ଆମ ଗଣେଶ ପୂଜାରେ ସେମାନେ ଆସିପାରୁଛନ୍ତି, ଆମ ଭସାଣିରେ ବି ଖାସ କରି ଦେଖିବ ବହୁତ ମୁସଲିମ ଭାଇମାନେ ଆସି ଜଏନ୍ କରନ୍ତି। ତ ଆମେ ନିଜେ ଦେଖିଛୁ ୟାର, ଭସାଣି ବେଳେ ଯେତେବେଳେ ଦରଗା ବଜାର ବାଟେ ମାନେ ଠାକୁର ସବୁ ଯାଏ ପ୍ରସେସନ କରିକି, ତ ସେଠି ବହୁତ ମୁସଲିମ ଭାଇ ଭଉଣୀ ତାଙ୍କ ଫ୍ୟାମିଲି ଲୋକ ସମସ୍ତେ ସେଠି ଛାତ ଉପରେ ବସିଥାନ୍ତି, ଏନ୍ଜୟ କରନ୍ତି ଆମ ଫେଷ୍ଟିଭାଲକୁ। ଆଉ ଭାଇ, ସେମାନଙ୍କ ମନରେ ଯଦି ଏମିତି ଥାନ୍ତା ନା ହିନ୍ଦୁ ମୁସଲିମ ଇଏ ସିଏ, ସେମାନେ ଆମ ଠାକୁରଙ୍କୁ କାହିଁ ଆସି ବସି ସେଠି ଦେଖିଥାନ୍ତେ, କାହିଁକି ଏନ୍ଜୟ କରିଥାନ୍ତେ ଆମ ସାଙ୍ଗରେ? ଏଇ ରିସେଣ୍ଟଲି ମୁଁ ଆସିଲି ବୈଶାଖୀ ମେଳା ଯାଇକି, ଗୋଟେ ଟାଇମ୍ ଥିଲା ଲେଡିସ୍ ମାନେ ମୁସଲିମ ମାନଙ୍କର ସେମାନେ ବାହାରକୁ ଆସୁନଥିଲେ, ବଟ୍ ଅବିକା ସେମାନେ ସମସ୍ତେ ଆସୁଛନ୍ତି ବାହାରକୁ, ସମସ୍ତେ ସେମାନେ ମିଶୁଛନ୍ତି, ପୁରା ଓପନ ମାଇଣ୍ଡେଡ ହେଇଗଲେଣି ସମସ୍ତେ। ତ ଭାଇ ତପି ଭାଇ, ତମେ ଜେଲରୁ ବାହାରିଲା ପରେ ପ୍ଲିଜ ଚେଷ୍ଟା କରିବ ନିଜକୁ ଚେଞ୍ଜ କରିବା ପାଇଁ। ଏଇ ଯୋଉ କହୁଛ ବାରମ୍ବାର ଯୋଉ ଏ ଧର୍ମ ସେ ଧର୍ମ ଟାର୍ଗେଟ କରିବା, ଏ ସବୁ କରିବା, ପ୍ଲିଜ ତମେ ବନ୍ଦ କରିଦବ ପ୍ଲିଜ। ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ମୁଁ ମୋ ତରଫରୁ ଭାଇ, ଗୋଟେ ସାନ ଭାଇଟା ତରଫରୁ ତମକୁ ଗୋଟେ ବଡ଼ ଭାଇ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି। ମୁଁ ଏଠି ତମକୁ ବୁଝେଇବାକୁ ଆସିନି, ମୁଁ କିଛି ଦେଖେଇବାକୁ ଆସିନି। ମୁଁ ସବୁବେଳେ ଏଇ ଗୋଟିଏ ଜିନିଷ ହିଁ କହି ଆସିଛି, ଆମେ ସମସ୍ତେ ଏକ ହେଇକି କାହିଁ ରହିବାନି?
ଆଜି ଗୋଟେ ବାର ଯୋଉଟାକି ସୋମବାର ପଡିଲା, ବହୁତ ହିନ୍ଦୁ ଭାଇମାନଙ୍କୁ ଡାକିବା ଭିତରେ ସମସ୍ତେ ଆମକୁ କୁହନ୍ତି, ଆରେ ଭାଇ ତମେ ସୋମବାର ଦିନ ଇଦ କଲ, ତେଣୁ ଆମେ କେମିତି ଖାଇବୁ?
ଯୋଉ ଭାଇମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି ସେମାନଙ୍କ ମନରେ କାହିଁକି ନେଗେଟିଭିଟି ପଶିକି ରହୁଛି?
କି ଦେଖ ତମେ ହିନ୍ଦୁମାନେ କେମିତି ହଉଛ, ମରା କଟା ହଣା ହଣି ହଉଛ, ଦେଖ ଆମ ଖ୍ରୀଷ୍ଟିଆନ ମାନଙ୍କୁ ଦେଖ, ଆମେ କେତେବେଳେ ଏସବୁ ଜିନିଷ ଝଗଡ଼ା ଲଢ଼େଇ କରୁନା, ଆମେ କେତେ ଏକ ହେଇ ରହୁଛୁ। ତ ସବୁବେଳେ ସେଇଥିପାଇଁ ହିଁ ମୁଁ କହି ଆସୁଛି, ଆମ ଭିତରେ ସବୁବେଳେ ଆମେ ଭଲ ବଣ୍ଡିଂ କାହିଁ ରଖିବାନି? ସବୁ ପର୍ବପର୍ବାଣୀ ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି କାହିଁ ସେଲିବ୍ରେଟ କରିବାନି? କାହିଁ ଆମେ କାହାଠୁ କିଏ କାହାଠୁ ଛୋଟ, ଇଏ ଏଇ ଧର୍ମ ଆମଠୁ ବଡ଼, ଇଏ ଆମଠୁ ଛୋଟ, ଏସବୁ ଜିନିଷ କାହିଁ ମାଇଣ୍ଡରେ ରଖିବା? ତ ପ୍ଲିଜ ପ୍ଲିଜ ରିକ୍ୱେଷ୍ଟ କରୁଛି, ମୁଁ ଆ ପରେ ଆଉ ତମ ବିଷୟରେ ଟୋଟାଲି ହିଁ ଭିଡିଓ କରିବିନି, କାହିଁକିନା ମୋର ଏଇଟା କେବଳ ତମକୁ ଟିକେ ଶିକ୍ଷା ଦେବା ପାଇଁ ଏ ଭିଡିଓ, ବାସ୍, ଆଉ କିଛି ବି ନୁହଁ। କିଛି ଦିନ ପୂର୍ବରୁ ଆମର ହିନ୍ଦୁ ଭାଇମାନେ କରିଥିଲେ ଗୋ ମାତାଙ୍କ ରକ୍ଷା କରିବା ପାଇଁ ଗୋଟେ ବହୁତ ବଡ଼ ରାଲି କରିଥିଲେ, ଗୋଟେ ବହୁତ ବଡ଼ ମାନେ ଜିନିଷର ଆୟୋଜନ କରିଥିଲେ। ସେସବୁ ଜିନିଷରେ ମାତିଥାନ୍ତ ମତେ ବହୁତ ହି ଭଲ ଲାଗିଥାନ୍ତା, ସେସବୁ ଜିନିଷରେ ଲଢ଼େଇ କରିଥାନ୍ତ ମତେ ବହୁତ ହି ଖୁସି ଲାଗିଥାନ୍ତା। ଆରେ ଭାଇ, ମଣିଷ ଜୀବନ ୟାର, ଆଜି ଅଛ କାଲିକି ମରି ଉଡ଼ି କୁଆଡ଼େ ଚାଲି ଯାଇଥିବ, ତମର ପତ୍ତା ନଥିବ। ଏଇ ମିଆଁମାରରେ ଭୂମିକମ୍ପ ହେଲା, କେତେ ଶହ ଲୋକ ଚାଲିଗଲେ, ତାଙ୍କ ପାଇଁ କିଛି କରିଛ? ବାଂଲାଦେଶରେ ଆମ ହିନ୍ଦୁ ଭାଇମାନଙ୍କୁ ମାଡ଼ ହେଲା, ବିଦା କରିଦେଲା ସେଠୁ ବାଡେଇ ବୁଡେଇ, କେବେ ତାଙ୍କ ପାଇଁ ସ୍ୱର ଉଠେଇଛ? ସେସବୁ ଜିନିଷରେ ଯଦି ତମେ ସ୍ୱର ଉଠେଇଥାନ୍ତ ନା ଭାଇ, ଆମେମାନେ ବି ତମ ସାଙ୍ଗରେ ଥାନ୍ତୁ। ବଟ୍ ନା, ତମେ ସେସବୁ ଜିନିଷକୁ ସ୍ୱର ଉଠେଇଲନି କେବେ ବି, କାରଣ ସେଥିରୁ ଭ୍ୟୁଜ ଆସିବନି ନା। ତମେ ଏମିତି ଜିନିଷକୁ ଟାର୍ଗେଟ କଲ ଯୋଉଥିରୁ ତମକୁ ଭ୍ୟୁଜ ଆସିବ ଆଉ ତମେ ଟିକେ ପପୁଲାରିଟି ପାଇବ, ବାସ୍। ସେସବୁ ଜିନିଷ ୟାର ବହୁତ କମ ଦିନ, ଦେଖ କଣ ହେଲା ତମ ସାଙ୍ଗରେ। ଆଉ ମତେ ଲାଗୁଛି ତମେ ଯେବେ ବି ଜେଲରୁ ଆସିବ ଭାଇ, ନିହାତି ଭାବରେ ଦେଖ ବଦଳାଇବାକୁ ତମେ ଚେଷ୍ଟା କରିବ।
କି ଆମର ଓଡ଼ିଶାରେ ଇଏ ଜଗନ୍ନାଥଙ୍କ ଦେଶ, ଏଠି ଆମେ ସମସ୍ତେ ଏକ, ସମସ୍ତେ ଭାଇ ଭାଇ।
ମୁସଲିମ ଭାଇମାନଙ୍କ ପାଟିରେ ଭାଇ ଆମ ପ୍ରଭୁ ଜଗନ୍ନାଥଙ୍କ ନାଁ ଦେଖ କେତେ ସୁନ୍ଦର ଲାଗୁଛି। ମତେ ତ କାହିଁ ଟିକେ ବି ଖରାପ ଲାଗୁନି କି ଭାଇ ମୁସଲିମ ମାନେ କାହିଁକି ଆମ ହିନ୍ଦୁ ଠାକୁରଙ୍କ ନାଁ ଧରିଲେ, ଆମ ଇଷ୍ଟ ଦେବତା ଜଗନ୍ନାଥଙ୍କ ନାଁ ଧରିଲେ। ଭାଇ ଦେଖ, ମୁଁ କହୁଛି ମୋ ଆଖିରେ ପାଣି ଆସିଯାଉଛି। ତ ଆମେ କାହିଁକି ଭାଇ ଆମ ନିଜ ନିଜ ଭିତରେ ଲଢେଇ କରିବା, ଝଗଡ଼ା କରିବା? ଭାଇ ଆକୁ ମାର, ତାକୁ ଧ, ଏ ଜାତି ଭଲ ନୁହଁ, ସେ ଜାତି କାହିଁ କନଭର୍ଟ ହେଇକି ଯାଇଛନ୍ତି, ତାକୁ ଭାଇ ଇଏ କର ସିଏ କର, ପିଟ ମାର, କାହିଁକି ଆମେ ଏମିତି ହବା ୟାର? କାହିଁକି ଆମେ ହବା? ମାନେ ସିରିୟସଲି କହୁଛି ଦେଖ, ମାନେ ମୋ ଆଖିରେ ବି ସିରିୟସଲି ପାଣି ଆସିଯାଉଛି। ଆପଣମାନଙ୍କୁ ଲାଗୁଥିବ ଫେକ୍ କାନ୍ଦ କାନ୍ଦୁଛି କି ଭାଇ, କି ସ୍କ୍ରିପ୍ଟେଡ କିଛି ଅଛି, ସେସବୁ କିଛି ନାହିଁ। ବାସ୍ ମୁଁ ଦେଖିଲି ଭାଇ ଇଦରେ ଯୋଉ ଭାଇମାନେ ସବୁ ବାଇଟ୍ ଦେଇଛନ୍ତି, ତ ମତେ ବହୁତ ହି ଖୁସି ଲାଗିଲା। ଆଉ ମୁଁ ସବୁବେଳେ, ମୁଁ ଯେହେତୁ ଗୋଟେ କଟକ ଛୁଆ ନା, ତ ସେଥିପାଇଁ ମୁଁ ଏଇ ସବୁ ଜିନିଷ ମାନେ ମୁଁ ବହୁତ ଆଟାଚ। ମାନେ ମୋର ବି ଏଇ ଇଦରେ ବହୁତ ସାଙ୍ଗମାନେ ଆସିଛନ୍ତି, ମୋ ଘରେ ବିରିୟାନୀ ଦେଇକି ଯାଇଛନ୍ତି, କି ସୋମବାର ପଇଲା ବୋଲି ବିକ୍ରମ ଲଚ୍ଛା ନେ ଖାଇବୁ, ଖଜୁରୀ ଦେଇଛନ୍ତି, କେତେ କଣ ଦେଇଛନ୍ତି। ଖାଇ ଆମ ଭିତରେ ତ ସେସବୁ ଇଏ ନାହିଁ। ଆମେ ବି ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଫେଷ୍ଟିଭାଲ ହଉଛି, ବଡ ଦିନ ଯୋଉଟା ତାଙ୍କର ହୁଏ ଭାଇ, ଆମେ ବି ଚର୍ଚ୍ଚ ଯାଉ, ଆମେ ବି ସେଲିବ୍ରେଟ କରୁ, ଆମେ ବି ଯୀଶୁଙ୍କୁ ଭଲ ପାଉ, ମୁଁ ବି ଯୀଶୁଙ୍କୁ ଭଲ ପାଏ। ଆରେ ଭାଇ ସବୁ ଠାକୁର ଏକ। ତପି ଭାଇ ତମେ କେବେ ବୁଝିବ? ତାଙ୍କ ଇଚ୍ଛା ହେଲା ସେ ଯୀଶୁଙ୍କୁ ଭଲ ପାଇକି ତାଙ୍କ ଧର୍ମକୁ ଯିବାକୁ ଚେଷ୍ଟା କଲେ ଭାଇ, ତାଙ୍କ ଇଚ୍ଛା ନା, ତମେ କହିବାକୁ କିଏ, ମୁଁ କହିବାକୁ କିଏ? ଯାହାର ଇଚ୍ଛା ସମସ୍ତଙ୍କର ସ୍ୱାଧୀନ ଅଛି, ସମସ୍ତଙ୍କର ସ୍ୱାଧୀନତା ନିଜ ପାଖରେ ଅଛି, ତ ସେମାନେ ନିଜ ଇଚ୍ଛାରେ ନିଜେ କିଛି ବି କରିପାରିବେ। ତମେ କହିବାକୁ କିଏ? ତମକୁ ତ କେହି ବି ମନା କରିନାହାନ୍ତି ସନାତନ ଧର୍ମର ପ୍ରଚାର କରିବା ପାଇଁ। ତମେ ନିଜ ଧର୍ମର ପ୍ରଚାର କର ନା, କର, ଆମ ସନାତନ ଧର୍ମର ପ୍ରଚାର କର, ଆମ ଜଗନ୍ନାଥଙ୍କ ପ୍ରଚାର କର, କିଛି ବି କର, କେହି ମନା କରୁନାହାନ୍ତି। ସେମାନେ କନଭର୍ଟ ହେଲେ କଣ ସେମାନେ ଆମ ଭାଇ ନୁହଁ? ଆମରି ଭାଇ ନା। ତ ଭାଇ ଆମେ ଲଢେଇ କରିକି ଇଏ କରିକି କଣ ଚାହୁଁଛ ତମେ ଭାଇ? ଦେଖ ତମରି ସବୁ ବାଇଟ୍ ଫାଇଟ୍ ସକାଶେ ଦି ଦିଟା ଫିଲ୍ମ ଭାଇ ମାଡ଼ ଖାଇଗଲା।
ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସିକି।
ଘମାଘୋଟ ସେପଟେ ମାଡ଼ ଖାଇଗଲା, ସେପଟେ ସନାତନୀ ବି ମାଡ଼ ଖାଇଗଲା, କେବଳ ତମରି ସେ ସବୁ ବାଇଟ୍ ଭାଇ। ଜାଣିଛ ତ ଭାଇ, କାହାଠୁ ଯଦି ଶିଖୁଛ ଶିଖୁଛ, ନ ଶିଖୁଛ ନାହିଁ ଭାଇ, ଟିକେ ନିଶା ମହାରଣାଠୁ ଆଟଲିଷ୍ଟ ଶିଖ।
ଆଜି ଇଦରେ କେତେ ଖୁସି ଅଛନ୍ତି ନିଶା ମହାରଣା?
ମୁଁ ବହୁତ ଖୁସି ଅଛି। ମୁଁ ସବୁ ବର୍ଷ ପାଳନ କରେ।
ସିଏ ବି ଦେଖ ଇଦକୁ କେତେ ଭଲ ଭାବରେ ସେଲିବ୍ରେଟ କରୁଛି, ନିଜେ ବୟଫ୍ରେଣ୍ଡ କରିଛି, ସିଏ ବି ମୁସଲିମ।
ମୁଁ ଇଦ୍ କ'ଣ ପାଇଁ ପାଳନ କରେ? ମୋ ଯିଏ ହୋନେ ବାଲା ତ ସେ ଜଣେ ମୁସଲିମ ଅଛନ୍ତି।
ଭାବିକି ଦେଖ ତ ସମସ୍ତେ ଭାଇ ଆମେ ଏଠି ଭାଇ ଭାଇ, କେହି କାହାଠୁ ଭାଇ ଛୋଟ ନୁହଁ, କେହି କାହାଠୁ ବଡ଼ ନୁହଁ ଭାଇ। ଆଜି ମଲେ ଭାଇ କାଲିକୁ 2 ଦିନ ୟାର କେହି ନଥିବେ ପଚାରିବା ପାଇଁ, ତମେ ମରି ପଡିଥିବ, ତମ ପାଖରେ କାଉ କୋଇଲି ଉଡୁଥିବେ ହେଲା। ସେତେବେଳେ ତମେ ଆଉ କହିପାରିବନି ଯେ ଭାଇ ଏ ଧର୍ମର ଲୋକ ମତେ ଉଠାନା, ସେ ଧର୍ମର ମତେ ଲୋକ ଉଠାନା। ଭାଇ ବାଟରେ ଗଲାବେଳେ ଆକ୍ସିଡେଣ୍ଟ ଯେତେବେଳେ କାହା ସାଙ୍ଗରେ କିଛି ବି ହଉଛି ନା ଭାଇ, ସେଠି କେହି ଧର୍ମକୁ ଦେଖି ସେ ଲୋକକୁ ସାହାଯ୍ୟ କରନ୍ତିନି। ତ ଭାଇ ପ୍ଲିଜ ଜେଲରୁ ଆସିଲେ ପ୍ଲିଜ ଏଇ ଭିଡିଓଟା ଦେଖିବ ଆଉ ଟିକେ ମୁଣ୍ଡରେ ମାନେ ପୁରେଇବ ଭାଇ, ତମ ସାନ ଭାଇଟା କିଛି କହୁଛି ମାନେ ଭାଇ ମୁଁ ଏଠି ଲେକ୍ଚର ଦେବାକୁ ଜମା ବି ଆସିନି କି ମୋର ଭାଇ ସିମ୍ପାଥି ଗେନ୍ କରିବା ପାଇଁ ଏଠି ଜମା ବି ଆସିନି। ବାସ୍ ମତେ ଫିଲ୍ ହେଲା ଏଇସବୁ ଜିନିଷଟା ତମ ସାଙ୍ଗରେ ଡିସ୍କସନ କରିବା ପାଇଁ, ତ ସେଥିପାଇଁ ମୁଁ ଡିସ୍କସନ କରୁଛି ଭାଇ। ନେଗେଟିଭ ବାଇଟ୍ସ ଭାଇ ବାହାରିଲା ପରେ ଆଉ ପ୍ଲିଜ ନ ଦିଅନ୍ତୁ। ତ ବାକି ଏ ଭିଡିଓ ଆପଣମାନଙ୍କ ଓପିନିଅନ କଣ, କୋଉମାନେ ସବୁ ଫେଷ୍ଟିଭାଲକୁ କେମିତି ଭାବରେ ସେଲିବ୍ରେଟ କଲ, ଇଦରେ କିଏ କଣ ସବୁ କଲ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, ସମସ୍ତେ କମେଣ୍ଟ କରି ଗଦେଇ ଦିଅ। ଦେଖା ନେକ୍ସଟ ଭିଡିଓରେ, ରୋଜ ଟାଟା, ବାଏ ବାଏ, ଲଭ୍ you. ଭିଡିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ନେକ୍ସଟ ଭିଡିଓରେ, ବାଏ।
Yo, I Got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap.